ଆଲୋକର ପର୍ବ ଦୀପାବଳିରେ ଆଚ୍ଛା ସଂଗଠନ ପକ୍ଷରୁ ବାଲେଶ୍ୱର ସଦର ବ୍ଲକ ଓଲନ୍ଦା ସାରଗା ପଞ୍ଚାୟତର ଆକିନିଆସ୍ଥିତ ଆନନ୍ଦମାର୍ଗ ଆଶ୍ରମ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କ ସହ ଏକ ଖୁସିର ଉତ୍ସବ ପାଳନ କରାଯାଇଛି। ତେବେ 2002 ମସିହାରେ ବିଶିଷ୍ଟ ସମାଜସେବୀ ଭାସ୍କର ଜେନାଙ୍କ ଦ୍ୱାରା ଗରିବ ଅସହାୟ କୁନି କୁନି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଉତ୍ତମ ଭରଣପୋଷଣ ପାଇଁ ସେ ନିଜସ୍ୱ ପାଣ୍ଠିରୁ ଏହି ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା କରି କୁନି କୁନି ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଉଦ୍ୟମ କରିଛନ୍ତି। ତେବେ ଆଚ୍ଛା ସଂଗଠନର ଭଦ୍ରକ ଜିଲ୍ଲା ସଭାପତି ବିଦ୍ୟୁତ ନାୟକଙ୍କ ପରାମର୍ଶ କ୍ରମେ ଚଳିତ ବର୍ଷ ଦୀପାବଳିକୁ ଆକିନିଆସ୍ଥିତ ଆନନ୍ଦମାର୍ଗ ଆଶ୍ରମ ବିଦ୍ୟାଳୟରେ ପାଳନ କରିବା ପାଇଁ ମନସ୍ଥ କରାଯିବା ପରେ ସଂଗଠନର ସମସ୍ତ ସଦସ୍ୟଙ୍କ ଅନୁମୋଦନରେ ଉକ୍ତ ବିଦ୍ୟାଳୟରେ ଚକୋଲେଟ୍ ବଣ୍ଟନ, ଭୋଜିଭାତ ସହ ରୁଷଣୀ ଝରାବତୀ ଓ ଚମକାବତୀ ଲଗାଇ କୁନି କୁନି ପିଲାମାନଙ୍କୁ ମନୋରଞ୍ଜନ କରାଯାଇଥିଲା। ଏଥିସହ ଆଶ୍ରମରେ ବୃକ୍ଷରୋପଣ, ଭଜନ, କୀର୍ତ୍ତନ ଏବଂ ସଭା ଅନୁଷ୍ଠିତ ହୋଇଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱରର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଆଚ୍ଛା ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆପଣ ଟିକେ ଲଗେଇ ଦିଅନ୍ତୁ, ଆଗେ ଲଗେଇ ଦିଅନ୍ତୁ, ପିଲାମାନେ ଲଗେଇବେ। ନା ନା, ଲାଗିନି। ହଁ। ବହୁତ ଖୁସି ଲାଗିଲା। ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆଜି ଆନନ୍ଦ ମାର୍ଗର ଅନୁଷ୍ଠାନରେ ଆଚ୍ଛା ସଂଗଠନ ତରଫରୁ ଯେଉଁ ଦୀପାବଳି ପର୍ବ ଅନୁଷ୍ଠିତ ହେଲା ଏବଂ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଛାତ୍ରଛାତ୍ରୀ ଏଠି ଅଛନ୍ତି, ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ତେଣୁ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।
ଦେଖନ୍ତୁ, ଆଲୋକର ଉତ୍ସବ ହେଉଛି ଦୀପାବଳି। ଏ ଦୀପାବଳି ଆଜି ଯେଉଁ ସମସ୍ତେ ବାପା ମା ଘର ଲୋକଙ୍କ ସହିତ ଯେଉଁ ଆନନ୍ଦ ଉଲ୍ଲାସରେ ମନାଉଛନ୍ତି, ମାତ୍ର ଏଠି ଯେଉଁ ଆଶ୍ରମ ବିଦ୍ୟାଳୟରେ ଯେଉଁମାନଙ୍କର ଗାର୍ଡ଼ିଆନ୍ ଘର ଲୋକ ନାହାନ୍ତି, ସେମାନଙ୍କୁ ବି ତାଙ୍କ ମୁହଁରେ ବି ଆଲୋକର ଉତ୍ସବ ଭଳିଆ ଯେଉଁ ଆନନ୍ଦର ଉଲ୍ଲାସ ଖେଳାଇବା ପାଇଁ ଆମେ ଆଜି ମନସ୍ଥ କଲୁ। ଆମର ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ସଭାପତି ଅଛନ୍ତି ବିଦ୍ୟୁତ ନାୟକ, ସେ ଭାଇ ଆମକୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମେ କରିବା ଗୋଟେ ଅର୍ଫାନ ସ୍କୁଲରେ କରିବା କାର୍ଯ୍ୟକ୍ରମ। ସେଇଠୁ ଆମେ ଆମ କମିଟିରେ ଆଲୋଚନା କଲୁ। କମିଟିର ସମସ୍ତ ସଦସ୍ୟ, ଏମିତି କନଭେନର ଅଜୟ ନାୟକ, ସମ୍ପାଦକ ରଞ୍ଜିତ ପୃଷ୍ଟି, ଏମାନେ ସବୁ ସମସ୍ତଙ୍କ ମତ ଦେଲା ପରେ ଆମେ ଫାଇନାଲ କଲୁ, ହଁ ଆମେ କରିବୁ। ଆଉ ତାପରେ ସମ୍ପାଦକ ରଞ୍ଜିତ ପୃଷ୍ଟିଙ୍କ କଥାରେ ଏଇ ଯେଉଁ ଆନନ୍ଦମାର୍ଗ ଆଶ୍ରମ ବିଦ୍ୟାଳୟ ଏଠି କଲୁ। ଆଉ ଏଠି ଆଜି ବହୁତ ଏତେ ଖୁସି ଲାଗିଲା। ଆମକୁ ବି ସହଯୋଗ କରିବା ପାଇଁ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ମହୋଦୟ ମଧ୍ୟ ଆସିଥିଲେ। ସବୁଠୁ ବଡ଼ କଥା ହେଲା, 2002 ମସିହାରୁ ଆରମ୍ଭ କରିଥିବା ଏଠି ଭାସ୍କର ଜେନା ମହୋଦୟ ସାର୍, ସେ ଯେଉଁ ଆରମ୍ଭ କରୁଛନ୍ତି, ଏଇଭଳିଆ ଯେଉଁ ବାତାବରଣ କରିଛନ୍ତି, ଏଠି ବହୁତ ଖୁସି ଲାଗିଲା। ଆଉ ଆମ ସଂଗଠନ ତରଫରୁ ଏଇଟା ପ୍ରତିଶ୍ରୁତି ରହିଲା, ଆମେ ପ୍ରତି ମାସ ଏ ଅନୁଷ୍ଠାନକୁ ଆସିବୁ, ଏ ବିଦ୍ୟାଳୟକୁ ଆସିବୁ, ଏର ଭଲ ମନ୍ଦ ତାକୁ ନେଇକି ପ୍ରଶାସନ ଆଗରେ ନିହାତି ଉତ୍ଥାପନ କରିକି ଏ ବିଦ୍ୟାଳୟର କିପରି ଆହୁରି ଅଧିକ ଉନ୍ନତି ହେଇପାରିବ ସେ ବାବଦରେ ଚେଷ୍ଟା କରିବୁ।
ଦୀପାବଳି ଉତ୍ସବ ଏଇ ଆକିନିଆରେ ପାଳନ କରୁଛୁ, କାହିଁକିନା ବାଲେଶ୍ୱର ସହର ସାରା ଆପଣ ଦେଖିବେ ଦୀପାବଳି ଉତ୍ସବ ଧୁମଧାମରେ ପାଳନ କରୁଛନ୍ତି, କିନ୍ତୁ ଏଠି ଯେଉଁ ପିଲାମାନେ ଅଛନ୍ତି ସେମାନେ ଠିକ୍ ଠିକ୍ ସେ ଆରମ୍ଭ ମାନେ ପାଳନ କରିପାରୁନାହାନ୍ତି। ଆମେ ଚାହିଁଲୁ କି ଆଚ୍ଛା ସଂଗଠନ ତରଫରୁ ଆମେ ସେମାନଙ୍କ ସହିତ, ଯେଉଁମାନେ କି ଦୀପାବଳି ଉତ୍ସବ କ'ଣ ଜାଣିନାହାନ୍ତି, ଆମେ ତାଙ୍କ ସହିତ ପାଳନ କରିବୁ ବୋଲି। ବହୁତ ଖୁସି ଲାଗିଲା ପିଲାମାନଙ୍କ ସହିତ ମିଶିଲା ପରେ। ଭାସ୍କର ସାର୍, ଆଜି ଆଉ ବଡ଼ ଖୁସିର କଥା ନୀଲୁ ସାର୍, ନୀଲୁ ମହାପାତ୍ର ସାର୍ ଆମ ସହିତ ଥିଲେ, ସବ୍ କଲେକ୍ଟର ଜି, ବହୁତ ଖୁସି ଲାଗିଲା।